ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ଶ୍ରେୟାଂଶୁ। ଆଜି ଅଛୁ ଆମେ ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ପରିବା ହବ୍ ହିଞ୍ଜିଳିକାଟୁ ସହରରେ। ବର୍ତ୍ତମାନ ପରିବା ଦର ହେଉଛି ଆକାଶ ଛୁଆଁ, ଯାହାର ପ୍ରଭାବ ପଡ଼ୁଛି ରୋଷେଇଶାଳାକୁ। ଏ ବିଷୟକୁ ନେଇକି ହିଞ୍ଜିଳିକାଟୁ ସହରରେ ଥିବା ବ୍ୟବସାୟୀ ଆଉ ଗ୍ରାହକମାନେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଏ ହିଞ୍ଜିଳି ବଜାର ବା ଏ ଅଞ୍ଚଳ ସାରୁ ସିକିରି ବୁରୁପଡ଼ାକୁ ଧରିକିରି ଏ ଅଞ୍ଚଳ ହେଉଛି ପରିବାର ଆଦାୟର ଖଣି। କିନ୍ତୁ ବର୍ତ୍ତମାନ ପନିପରିବାର ଯେଉଁ ମୂଲ୍ୟ ବୃଦ୍ଧି ପାଉଛି, ତା ପାଇଁ ଜନସାଧାରଣ ବହୁତ ଅତିଷ୍ଠ କଷ୍ଟ ସହିଲେଣି। ସାରୁ କେଜି ହେଉଛି 70 ଟଙ୍କା, ଯେଉଁଟାକୁ ମାଟି ଆଳୁ କୁହାଯାଏ, ତାର କେଜି ହେଉଛି 100 ଟଙ୍କା। ଆଜ୍ଞା, ମୁଁ ସବୁବେଳେ ମନ୍ଦିର ପାଇଁ ନିଏ, 30 ଟଙ୍କାରୁ କିଣିକିରି ବର୍ତ୍ତମାନ 100 ଟଙ୍କା ପର୍ଯ୍ୟନ୍ତ କିଣିଲିଣି। କେଉଁଠୁ ସେ ପଇସା ଆସିବ, କେମିତି ମହାପ୍ରଭୁଙ୍କର ଭୋଗ ହେବ, ଆପଣମାନେ ଚିନ୍ତା କରନ୍ତୁ।
ଜଣେ ମଧ୍ୟବିତ୍ତ ପରିବାର ପରିବା କିଣି ଆଉ ଖାଇବା ଅବସ୍ଥାରେ ନାହିଁ। କେବଳ ଚାଉଳ ଆଉ ଲୁଣ, ମରିଚ, ପିଆଜ, ସେଇଟା ବି କିଣିବାଟା ମୁସ୍କିଲ ହେଲାଣି। ଆଉ ଏଥିପ୍ରତି ସରକାର ଟିକେ କିଛି ସୁବିଧା ବା ଆବଶ୍ୟକତା ପୂରଣ କରିବା ଦିଗରେ ସହାୟକ ପଦକ୍ଷେପ ନିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ ଟିକେ ଭଲ ହୁଅନ୍ତା।
ପରିବା ରେଟ୍ ପୁରା ଆକାଶ ରେଟ୍। ମରିଚ କେଜି 200 ଟଙ୍କା ଅଛି। ଗରିବ ଲୋକମାନେ ଲୁଣ ଲଙ୍କା ଖାଇବା ପାଇଁ ହେଲେ ଶକ୍ତି ନାହିଁ। ଆମେ କମ୍ ରେଟ୍ରେ ଆଣିକିରି କମ୍ ରେଟ୍ରେ ବିକୁଥିଲୁ, ଟଙ୍କେ 2 ଟଙ୍କା ଲାଭରେ। ଏବେ ସିଆଡ଼େ 200 ହେଇଛି ଆଡ଼ୁ ଇଆଡ଼େ ଆମର ସରିବାକୁ ନାହିଁ। ଏଠି ଯଦି ଶୀତଳ ଭଣ୍ଡାର ହେଇଥାନ୍ତା, ଲୋକ ଉପକୃତ ହେଇକିରି ଆରାମରେ ସୁଲଭ ଦରରେ ପାଇପାରିଥାନ୍ତେ। ବ୍ୟବସାୟ ପୁରା 70% କମିଯାଇଛି। କମ୍ ଦର ହେଲେ ଲୋକ କିଣି ଖାଇବେ। ଆଉ
ହାଣ୍ଡିଶାଳକୁ ବହୁତ ବାଧୁଛି। ବର୍ତ୍ତମାନ ପରିବା ରେଟ୍ ତ ଟମାଟୋ ଯେମିତିକି ପେଟ୍ରୋଲ ଠାରୁ ବି ଅଧିକ ରେଟ୍ ଟପି ଯାଇଛି ବର୍ତ୍ତମାନ। ଆଉ ଖାଇବା ବି ତରକାରୀ ପତ୍ରକୁ ହାଣ୍ଡିଶାଳରୁ ବହୁତ କଷ୍ଟ ହେଉଛି। ଦରଦାମ ବହୁତ ବୃଦ୍ଧି ହେଉଛି, ହେଲେ ଏଥିଲାଗି ଅସୁବିଧା ହେଉଛି। ଆଉ
ଏଇଟା ପରିବାର ଗନ୍ତାଘର କହିଲେ ହିଞ୍ଜିଳିକାଟୁ ଚଳେ। ଏଇଠୁ ପ୍ରାୟ ସମସ୍ତ ଗାଁ ନିର୍ଭର କରନ୍ତି। ଛୋଟ ଛୋଟ ଗାଁ ଯେତିକି ଅଛି, ଏଇଠୁ ସବୁ ପରିବା ଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଠି ଶୀତଳ ଭଣ୍ଡାର ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି ଆଉ ପରିବା ବହୁତ ଚଢ଼ା ଦାମରେ ବିକ୍ରି ହେଉଛି। ବହୁତ ପରିବା ଆଉ ଯେତିକି ଆସି ଷ୍ଟକ୍ ରହିବା କଥା, ସେତିକି ଏଇଠି ରହିପାରୁନି ଶୀତଳ ଭଣ୍ଡାର ନଥିବା ଯୋଗୁଁ।
ଆଉ ପରିବା ରେଟ୍ ଯେଉଁ ପ୍ରକାର ହେଲାଣି ଆଜ୍ଞା, ସେ ଆକାଶ ଛୁଆଁ ରେଟ୍ ହେଲାଣି। ଟମାଟୋ ଗୋଟେ ପେଡ଼ି ଆଣୁ 25, 30, 25, 2600 ଟଙ୍କା, 120 ବିକିଲେ ସରିବ ନାହିଁ। ଆଉ ବାଇଗଣ ମଧ୍ୟ ବିକୁ, ଆମେ ଚେଷ୍ଟା କରୁଛୁ 40 ବିକିବାକୁ, କିନ୍ତୁ 50, 45 କିଣା ପଡ଼ୁଛି। ସେଥିପାଇଁ ଆମେ ଆଉ ବିକିବାକୁ ମଧ୍ୟ ଇଚ୍ଛୁକ କରୁନୁ। ଆଉ ଯେଉଁ ଦରଦାମ ରେଟ୍ ହେଲାଣି, ଆମେ ବିକିବାକୁ ଇଚ୍ଛୁକ କରୁନୁ। ଲୋକ ମଧ୍ୟ ଗରାଖ ଆମ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛନ୍ତି। ସେଇଥି ଯୋଗୁଁ ଆମର ମଧ୍ୟ ମନ ଫିଟିଗଲାଣି।
ପରିବା ମାର୍କେଟକୁ ଏଣ୍ଟ୍ରି କରିବା ପାଇଁ ଇଚ୍ଛା ହେଉନାହାନ୍ତି। ଥିଲା ଟଙ୍କା 30 ଟଙ୍କାରେ ଟମାଟୋ କିଣୁଥିଲେ, 20 ଟଙ୍କାରେ ଟମାଟୋ କିଣୁଥିଲେ, ଆଉ ଏବେ 120 ଟଙ୍କା, 110 ଟଙ୍କା, 130 ଟଙ୍କା ଟମାଟୋ କିଣୁଥିଲେ। ଟମାଟୋକୁ ଦେଖିଲେ ଲୋକ ଛୁଉଁନାହିଁ ଟୋଟାଲ। ଆଉ ଖାଲି ଡାଲି ଚାଉଳ ସରକାର ଦେଇଦେଲେ ହେବନି, ଏଥିପ୍ରତି ସରକାର ବି ଧ୍ୟାନ ଦେଲେ ପରିବାର ରେଟ୍ ଯେତିକି ବୃଦ୍ଧି ହେଉଛି ସେତିକି ଯଦି କମିଲା, ଯେଉଁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ଲୋକମାନେ ସେମାନେ ଭଲ ଭାବେ ଚଳିପାରିବେ ବୋଲି ଆଶା ଭରସା।
ପରିବା ତ ଆଖି ଛୁଆଁ ରେଟ୍, ଆଉ କିଣି ତ ଖାଇପାରୁନୁ ପ୍ରଥମରେ। ଆଉ ଆଳୁ ଚଣା ଖାଇ ରହିବାକୁ ପଡ଼ୁଛି। ବାଇଗଣ କିଲୋ 60, ଭେଣ୍ଡି କିଲୋ 60। ଏତେ ରେଟ୍ ହେଲେ ଆମେ କେମିତି ଚଳୁ? ଚାଷୀମାନଙ୍କୁ ବାଦ ଥାଉ ଯେ ହେଲେ ଯେ ଆମେ ତ କିଣିପାରୁନୁ ନା, ସେ ଜିନିଷଟା ପଡ଼ୁଛି କଥା। ଆଉ ସରକାର ଆ ଉପରେ କ'ଣ ଗୋଟେ ଇଏ କଲେ ଭଲ ହେଇଥାନ୍ତା।
ହିଞ୍ଜିଳିକାଟୁ ବ୍ଲକ ଓ ଶେରଗଡ଼ ବ୍ଲକରେ ଥିବା ଅନେକ ଗ୍ରାମମାନଙ୍କରେ ପନିପରିବା ଉତ୍ପାଦନ ହୁଏ, କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏଠାରେ ଗୋଟେ ଶୀତଳ ଭଣ୍ଡାର ନଥିବା ହେତୁ ଚାଷୀମାନଙ୍କ ସହିତ ଗ୍ରାହକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଗ୍ରାହକମାନଙ୍କ ସହିତ ଚାଷୀମାନେ ମଧ୍ୟ ଉପକୃତ ହେବେ। ହିଞ୍ଜିଳିକାଟରୁ ମୁଁ ଶ୍ରେୟାଂଶୁ ରଥ, ରିପୋର୍ଟର ପବିତ୍ର ପାତ୍ର, କଳିଙ୍ଗ ଟିଭି।